ସରିଯାଇଛି ନାମାଙ୍କନ ପତ୍ର ଦାଖଲ। କର୍ପୋରେଟର ଏବଂ ମେୟର ପଦବୀ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। କଟକ ନଗର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସୈଦାନୀ ବଗିଚା ସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଏକ ସାଂଗଠନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଯୋଗଦେଇ ଆଗାମୀ ପୌର ନିର୍ବାଚନରେ କର୍ପୋରେଟର ଆସନ କବ୍ଜାକୁ ନେବ, ସେଥିପାଇଁ କର୍ମୀ ଓ ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ସିଏମ୍ସି ମେୟର ପ୍ରାର୍ଥିନୀ ତଥା ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରି କଟକ ସହରବାସୀଙ୍କର ସେବା କରିବାକୁ ସୁଯୋଗ ଦେବାକୁ ନିଜର ବକ୍ତବ୍ୟରେ କହିଥିଲେ। ତେବେ ମେୟର ଆସନକୁ ନିଜ ହାତମୁଠାକୁ ଆଣିବେ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ। ଏହି ଅବସରରେ କିଛି ୱାର୍ଡର ବିଜେଡି ନେତା କଂଗ୍ରେସରେ ସାମିଲ ହୋଇଥିଲେ। ପୌର ନିର୍ବାଚନ 57 ଗୋଟି ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ ସିପିଆଇ ଏବଂ ସିପିଆଇଏମ୍ର ଜଣେ ଲେଖାଏଁ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ ଦେଇଛି। ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର, ସିପିଆଇଏମ୍ ନେତା ରବି ମଲ୍ଲିକ, ବିଶ୍ୱଜିତ ଦାସ, ଶୈଳବାଳା ଜେନାଙ୍କ ସମେତ 59 ଗୋଟି ୱାର୍ଡର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଉପସ୍ଥିତ ଥିଲେ।
ଆଜି ସମସ୍ତ ପ୍ରାର୍ଥୀ, ୱାର୍ଡ ପ୍ରେସିଡେଣ୍ଟ, କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ସମସ୍ତେ ଆସିଛନ୍ତି। ଆମର ଯେଉଁ ଖସଡ଼ା ପ୍ରସ୍ତୁତ କରିଛୁ, କିପରି ଭାବରେ ନିର୍ବାଚନ ପରିଚାଳନା କରାଯିବ, କିପରି ଭାବରେ ଲଢ଼ାଯିବ, କିପରି ଭାବରେ ଷ୍ଟେଟ୍ କର୍ଣ୍ଣର ମିଟିଂ ହେବ, କ'ଣ ଇସ୍ୟୁ ନେଇକି ଆମେ ଲଢ଼ିବୁ, କ'ଣ ଆମେ ଲୋକଙ୍କ ପାଖକୁ ନେଇ ପହଞ୍ଚିବୁ, ତା ବିଷୟରେ ବିସ୍ତୃତ ଆଲୋଚନା ହେଉଛି ଏବଂ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ଏବଂ ଆଶା କରୁଛୁ ଯେ ଆଗାମୀ ପୌର ନିର୍ବାଚନ କଟକବାସୀ ଏକ ଭଲ ନିଷ୍ପତ୍ତି ନେବେ ଏବଂ କଂଗ୍ରେସ ଲଢ଼ୁଆ ପ୍ରାର୍ଥୀମାନଙ୍କୁ ଦେଇଛି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ କନ୍ଦଳ ଏବଂ କଟକ ସହରକୁ ହୀନ କରିଦେଇଛନ୍ତି, ୟାକୁ ନେଇକି ନିଶ୍ଚିତ ରୂପେ ଆଗାମୀ ନିର୍ବାଚନ ଭଲ ହେବ। ଆମେ ନିଶ୍ଚିତ ରୂପେ ଆମ ମେୟର ପ୍ରାର୍ଥୀ ଜୟଯୁକ୍ତ ହେବେ। 33ରୁ ଅଧିକା ୱାର୍ଡ଼ରେ ଆମେ ଜୟଯୁକ୍ତ ହେବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।